ଓଲିଉଡର ମେଲୋଡି କିଙ୍ଗ କଟକରେ ଚିକିତ୍ସା ଲାଭ ଦେଲାନି। ଅବସ୍ଥା ବିଗିଡ଼ିବାରୁ ଏମ୍ସ ସ୍ଥାନାନ୍ତର ହେଲେ ଦାଦା। ଓଡ଼ିଆ କଳା ଜଗତର ମେଲୋଡି କିଙ୍ଗ ଭାବେ ପରିଚିତ ଅଭିଜିତ ମଜୁମଦାର ଗୁରୁତର ହୋଇପଡ଼ିଛନ୍ତି। କୋମା ସ୍ଥିତିରେ ପଡ଼ିଛନ୍ତି। ଶରୀର ଅକାମୀ ହୋଇପଡ଼ିଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରମାନେ ତାଙ୍କୁ ସୁସ୍ଥ କରିବାକୁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସୁସ୍ଥତା କାମନା କରି ଡାକ୍ତରଖାନାରେ ପହଞ୍ଚିଛନ୍ତି ଅନେକ କଳାକାର।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
କଟକରେ ବି ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ଏମ୍ସ କ'ଣ?
ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି।
ଏମ୍ସର ଟ୍ରମା କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି ଦାଦା। ଲିଭର ସିରୋସିସ୍ରେ ପୀଡ଼ିତ ଥିବା କୁହାଯାଉଥିଲେ ବି ଏନେଇ ଡାକ୍ତରଙ୍କ ପକ୍ଷରୁ କୌଣସି ସ୍ପଷ୍ଟତା ଦିଆଯାଇନାହିଁ। କଟକରେ ଚିକିତ୍ସିତ ହେଉଥିବା ବେଳେ brain CT scan report normal ଆସିଥିବା ବେଳେ ସୋଡିୟମ ପୋଟାସିୟମ ସନ୍ତୁଳନ ରହୁନି ବୋଲି କୁହାଯାଉଥିଲା। ଧୀରେ ଧୀରେ ସେ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କ ସେନ୍ସ ଫେରୁନାହିଁ।
କ୍ରିଟିକାଲ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ଆପଣ ଜାଣିଛନ୍ତି। ବେଟର ଟ୍ରିଟମେଣ୍ଟ, ବେଟର କେୟାର ଆମେ ଏମ୍ସକୁ ସିଫ୍ଟ କଲୁ ଏବେ ଜଷ୍ଟ। ତାଙ୍କ ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁଠୁ କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they given us a bed. So ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି। ଲିଭରଠୁ ବେଶୀ ଆମକୁ ବ୍ରେନ୍ ଯେଉଁ ସୋଡ଼ିୟମ୍ କମିକି ଯେଉଁ ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, କେମିତି ଷ୍ଟେବିଲାଇଜ୍ ହେବେ, କେମିତି ରିକଭରି କରିବେ, we are just ହୋପିଂ କି ହୋଲ୍ଡ ଅନ୍ କଲେ ହିଁ ରିକଭରି ହେବେ, କାହିଁକି ଏଜ୍ ତ ବେଶୀ ନାହିଁ, 54 ଅଛନ୍ତି। ସୋ ଯଦି ଟିକେ ହୋଲ୍ଡ ଅନ୍ କରିବେ, we will be thankful. ଆପଣ ଜାଣିଛନ୍ତି, କୋମାଟୋଜରେ ଅଛନ୍ତି, ଭେଣ୍ଟିଲେଟରୀ ସପୋର୍ଟରେ ଅଛନ୍ତି।
କୋମା ସ୍ଥିତିରେ ସେ ରହିଥିବା ବେଳେ ପରିବାର ଲୋକେ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଡାକ୍ତରମାନେ ତାଙ୍କୁ ତୁରନ୍ତ ସୁସ୍ଥ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। 2000 ମସିହାରେ କାଶିଆ କପିଳା ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଓଲିଉଡ୍ ଜଗତରେ ପାଦ ଥାପିଥିଲେ। ତାଙ୍କ ପ୍ରସିଦ୍ଧ ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି ତୋ ବିନା ଭଲ ଲାଗେନା, ତୁ ଥା ମୁଁ ଯାଉଛି ରୁଷି, ମ୍ୟାଟ୍ରିକ୍ ଫେଲ୍, ଲଭ୍ ହେଲା ଏମିତିରେ, ପୁଣି ଦେଖା ହେବ ଆର ଜନମରେ, ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଇତ୍ୟାଦି। ସମ୍ବଲପୁରୀ ସଙ୍ଗୀତ ହେଉ ଅଥବା ଓଡ଼ିଆ ସିନେମା ଗୀତ, ସବୁଥିରେ ନିଜ କମ୍ପୋଜିସନ ଯାଦୁ ଦେଖାଇଛନ୍ତି ଅଭିଜିତ ଦାଦା। ଏକାଧିକ ଓଡ଼ିଆ ଫିଲ୍ମରେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତଙ୍କ ସୁସ୍ଥତା ପାଇଁ ଏବେ ସମସ୍ତେ ପ୍ରାର୍ଥନା କରୁଛନ୍ତି। Bureau report, Odisha Reporter.